ଭୁବନେଶ୍ୱରରେ ଅଫ୍ ସିଜନରେ ବି ଯାତ୍ରା। ଭୁବନେଶ୍ୱର ତମାଣ୍ଡୋରେ ଆମେ ଏଭଳିଆ ଯାତ୍ରା ଦେଖିବାକୁ ଆଜି ପହଞ୍ଚିଥିଲେ ଦର୍ଶକ କିଛି ଏବଂ କିଛି କମିଟି ଲୋକ ଅଛନ୍ତି। ଆମେ ସିଧାସଳଖ ତାଙ୍କୁ ପଚାରି ବୁଝି ନେବା, ଭୁବନେଶ୍ୱରରେ ଅଫ୍ ସିଜନରେ ବି ଯାତ୍ରା ଚାଲିଛି, ଯାତ୍ରାର ଟିକେଟର ମୂଲ୍ୟ କେତେ ରହୁଛି ଏବଂ ଯାତ୍ରା କେତେ ଦିନ ଧରି ଚାଲିବ, ସିଧାସଳଖ ଆମେ ପଚାରିବା। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଯାତ୍ରାର କମିଟି ମେମ୍ବର୍ସ ମାନେ ଅଛନ୍ତି। ସାର୍, ଆପଣଙ୍କ ପରିଚୟ?
Main member.
Main member, ଆପଣଙ୍କ ନାଁ ଟିକେ କୁହନ୍ତୁ ସାର୍।
ମୋ ନାଁ ଶ୍ରୀ ମହେନ୍ଦ୍ର କୁମାର ପଟ୍ଟନାୟକ। ମୋ ଘର ଏଇ ତମାଣ୍ଡୋ। ମୁଁ ସର୍ବଶ୍ରେଷ୍ଠ ଜଣେ କର୍ମଚାରୀ, ଆଉ କ'ଣ କର୍ମକର୍ତ୍ତା। ଆଉ
କେତେ ବର୍ଷର ଇଏ ରହିଛି?
ଅନୁଷ୍ଠାନ?
ଅନୁଷ୍ଠାନ।
ଅନୁଷ୍ଠାନ 30-40 ବର୍ଷ ହେଇଗଲା।
30-40 ବର୍ଷ।
ହଁ।
ପ୍ରତ୍ୟେକ ବର୍ଷ ଆପଣ ଯାତ୍ରା ପକାନ୍ତି?
ହଁ, ପ୍ରତିବର୍ଷ ଯାତ୍ରା ପଡ଼ୁଛୁ।
ଆଉ ଆପଣ ଯାତ୍ରା ଏମିତି ଯେଉଁ ରହିଛି, ଆଜି କେତେ ତାରିଖରୁ ଆରମ୍ଭ ହେବ ଭୁବନେଶ୍ୱର?
ଏଇଟା ଆଜି 10 ତାରିଖ, 10/8/23ରୁ ଆରମ୍ଭ ହେଲା। ଇଏ ଚାଲିବ 15/8/23 ପର୍ଯ୍ୟନ୍ତ। ୟା ପରେ ପୁଣି ଆହୁରି ଯୋଡ଼ାଏ ପାର୍ଟି ଆସିବାର ଅଛି।
ଆଉ କୋଉ କୋଉ ପାର୍ଟି ଆସିବ?
ଆସିବ ଦୁର୍ଗା ମନ୍ଦିର ଆସିବାର ଅଛି।
ତାପରେ?
ତାପରେ ଆସିବ ରାଜଧାନୀ ଅପେରା ଆସିବ।
ରାଜଧାନୀ ଅପେରା।
ପୁଣି ଗୋଟେ ଚନ୍ଦ୍ରଶେଖର ଅପେରା ହେଇଛି ଭୁବନ, ତା ସାଙ୍ଗେ ବି ଯୋଗାଯୋଗ ଆମେ ରଖିଛୁ। ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଆସିବେ ବୋଲି।
ଯାତ୍ରା ଯେଉଁ କରୁଛନ୍ତି ତମାଣ୍ଡ ଆପଣଙ୍କ ମାର୍କେଟରେ କରୁଛନ୍ତି ଏବଂ ଯେଉଁ କମିଟି ରହିଛି, ଏଇଟା ଫ୍ରି ସେଲ୍ ରହୁଛି ନା ଟିକେଟର ମୂଲ୍ୟ କେମିତି କ'ଣ ରହୁଛି?
ଟିକେଟର ମୂଲ୍ୟ ଆଜିକାଲି ଏଇଟା ତ ଆମର ରୁରାଲରେ ଯାଉଛି ନା, ଗ୍ରାମାଞ୍ଚଳ। ତେଣୁ ଆମେ ରଖିଛୁ 150, 100, ମ୍ୟାକ୍ସିମମ୍ 200 ଟଙ୍କା ରଖିଛୁ। ଅଳ୍ପ ଟିକେଟ୍ ରଖୁଛୁ, ନହେଲେ ଗରିବ ଲୋକ ବି ଏଠି ଅଛନ୍ତି, ମଜୁରିଆ ଲୋକ ବି ଅଛନ୍ତି। 200 ଟଙ୍କା, 250 ଟଙ୍କା ଦେଲେ ଟାଉନ୍ ଫ୍ରି, ଏତେ ଦେଲେ ତ ଲୋକ ଆସିପାରିବେନି। ତେଣୁ ଲୋକଙ୍କୁ ନେଇକିରି ଆମର ଅନୁଷ୍ଠାନ। ଲୋକ ଯଦି ନ ଆସିବେ, ପଇସା ଆସିବ କେଉଁଠୁ, ଲୋକ କେମିତି ହେବେ? ତେଣୁ ଆମେ ସେଇ ଅନୁସାରେ ଦେଖିକି।
ଧନ୍ୟବାଦ ସାର୍।
ତମେ ବଦ୍ରଙ୍କ ଫ୍ୟାମିଲି ବିଷୟରେ ଆଗରୁ ଜାଣିଛ?
ହଁ, ବିଜୟଟା ପରା ମୋ କ୍ଲାସମେଟ୍। ଏଇ ଦେଖ, ଏପର୍ଯ୍ୟନ୍ତ ବଦ୍ରକେ ଠିଆ କରି ତୁ ଗପୁଛୁ। ଆରେ ଚା କି କଫି ଟିକେ ନେଇ ଆସି, ଆଗେ ଫ୍ରେଶ ହୁଅନ୍ତୁ, ତାପରେ ଡିନର କଥା ଚିନ୍ତା କରିବା। ଯା, ଜଲ୍ଦି ଯା।
ଓକେ ମାମା।
ବର୍ତ୍ତମାନ ଦେଖିପାରୁଥିଲେ, ସାର୍ କହିଲେ ବର୍ତ୍ତମାନ ଯେଉଁ ଭଳିଆ ଗରିବ ଦିନ ଦିନିକିଆ ମଜୁରୀ କି ଲୋକମାନେ ବି ଆସିକି ଯାତ୍ରା ଦେଖିପାରିବେ। ଯାତ୍ରା ଯେଉଁ ବାହାରେ ଯାତ୍ରାର ଦାମ ନେଉଛନ୍ତି 300 ଟଙ୍କା, 200 ଟଙ୍କା ଟିକେଟ୍, ଏଠି ବହୁତ ଶସ୍ତାରେ ବି ଟିକେଟ୍ ରହିଛି। 100 ଟଙ୍କା ରହିଛି, 150 ଟଙ୍କା ରହିଛି। 150 ଟଙ୍କାରୁ ଆରମ୍ଭ 100 ଟଙ୍କା ପର୍ଯ୍ୟନ୍ତ ବହୁତ କମ୍ରେ ବି ଯାତ୍ରା ଟିକେଟ୍ ରହିଛି। ଅଫ୍ ସିଜନରେ ବି ଯାତ୍ରା ଚାଲିଛି। ତମାଣ୍ଡ, ଭୁବନେଶ୍ୱର ତମାଣ୍ଡରେ ଆସି ଆପଣ ଦେଖିପାରିବେ ଯାତ୍ରା। 10 ତାରିଖରୁ ଆରମ୍ଭ ହୋଇଛି, 16 ତାରିଖରେ ସରିବ ବୋଲି କହିଛନ୍ତି କମିଟି ଅଧିକାରୀମାନେ। ବର୍ତ୍ତମାନ ଯାତ୍ରା ବାଘାଯତିନ୍ ଲୋକନାଟ୍ୟ ଅଛି। ବର୍ତ୍ତମାନ ଆପଣ ଆଉ କିଛି କହିବେ ବୋଲି କହିବାକୁ ଚାହୁଁଛନ୍ତି, ତାଙ୍କୁ ଆମେ ପଚାରି ବୁଝିନେବା। କ'ଣ ଆପଣ କହିବାକୁ ଚାହୁଁଛନ୍ତି? ଆପଣ ଜଣେ ଡକ୍ଟର, ଆ ବିଷୟରେ କ'ଣ କହିବେ?
ନାଇଁ, ଆମର ତ ଏଇ ଯେଉଁ ଅନୁଷ୍ଠାନ, ଆମର କମିଟି, ଏଠି ଯେଉଁ ଅତି ଶୃଙ୍ଖଳାର ସହିତ ଯାତ୍ରାକୁ ପରିବେଷଣ କରିବା ପାଇଁ ବହୁତ ସାହାଯ୍ୟ କରନ୍ତି। ଏବଂ ଏ ବର୍ଷ ପ୍ରଥମ ଥର ପାଇଁ ଓମ୍ ଶ୍ରୀ ବାଘାଯତିନ୍ ଲୋକନାଟ୍ୟ ତାର ପ୍ରଥମ ଷ୍ଟେଜ୍ ଏଇଠି କରୁଛି। ୟା ପରେ ବି ଇଏ 6 ଦିନ କଲା ପରେ ଆହୁରି ୟା ପରେ ବି ଅନ୍ୟ ପାର୍ଟି ଆସିବାର ଅଛି। ଆଉ ଏଠି ତ ଆମର ସାଧାରଣ ଜନ ଯେଉଁ ଦର୍ଶକମାନେ ବି ବହୁତ ଶୃଙ୍ଖଳିତ।
ଦର୍ଶକଙ୍କର କିଛି ଅସୁବିଧା ଆପଣ ତ ଆପଣଙ୍କର ଯେଉଁ ପେଣ୍ଡାଲ ରହିଛି, ପେଣ୍ଡାଲରେ କିଛି ଅସୁବିଧା ନାହିଁ ତ?
କିଛି ନାହିଁ, କିଛି ନାହିଁ। ଏଠାରେ ଦର୍ଶକମାନେ ଅତି ଶୃଙ୍ଖଳିତ। ଆଉ ବିଶେଷ କରି ଆମର ଯେଉଁ କମିଟି, ଯେଉଁ ଅନୁଷ୍ଠାନ ଯେଉଁ ଇଏ କରୁଛି କମିଟି।
ଅନୁଷ୍ଠାନ ନାଁ କ'ଣ?
ନାଇଁ, ଆମର ତ ଶ୍ରୀ ବାଲୁଙ୍କେଶ୍ୱର ଯାତ୍ରା କମିଟି ଏବେ ଗୋଟେ ରେଜିଷ୍ଟର୍ଡ ସଂସ୍ଥା। ଦୀର୍ଘ ବହୁତ ବର୍ଷ ହେଲାଣି ଏ ପ୍ରକାର ଅନୁଷ୍ଠାନ ଏଠି ପ୍ରତିବର୍ଷ କରିଚାଲିଛି। ପ୍ରତିବର୍ଷ ତିନି ଚାରିଟା ବି ଯାତ୍ରା ପାର୍ଟି ଏଠି ମଞ୍ଚସ୍ଥ କରୁଛନ୍ତି। ଏ ବର୍ଷ ବି ତିନିଟା ପାର୍ଟି ପାଇଁ ଆମେ ଅଲରେଡ଼ି ଯୋଗାଯୋଗ ହେଇଯାଇଛି। ହୁଏତ ଆଉ ୟା ପରେ ବି ଅଧିକା ହେଇପାରେ।
ଅଫ୍ ସିଜନରେ ଆପଣଙ୍କ ଯାତ୍ରା ହେଇନି, ସବୁବେଳେ ଯାତ୍ରା କରନ୍ତି?
ନାଇଁ, ବିଶେଷ କରି ତ ଏଇ ଅଫ୍ ସିଜନରେ ପାର୍ଟିମାନେ ମିଳନ୍ତି। ଆଉ ଅନ୍ୟବେଳେ ତ ଏଠି ଆମର ପାଖରେ ତ ରହିଲା ଖଣ୍ଡଗିରି, ଏ ତ ବହୁତ ଯାତ୍ରା ପାର୍ଟି ପଡ଼ିଯାଉଛି। ତେଣୁ ଏଇ ଅଫ୍ ସିଜନ୍ ଏଠି ବହୁତ ଅତି ସୁନ୍ଦର ଭାବରେ ଯାତ୍ରା ପରିବେଷଣ ହେଉଛି, ବହୁତ ଦର୍ଶକଙ୍କର ସମାବେଶ ହେଉଛି।
ଧନ୍ୟବାଦ।